ଟିମ୍ ଇଣ୍ଡିଆରୁ ଆସିଲା ଡାକରା। ମାତ୍ର ଏତିକି ମାସ ଭିତରେ ଦେହରେ ସାଜିବ ଭାରତୀୟ ଜାତୀୟ କ୍ରିକେଟ ଦଳର ନେଳିଆ ରଙ୍ଗର ଜର୍ସି। ହଁ ଆଜ୍ଞା, ଯୁବ ଦ୍ରୁତ ବୋଲର ମୟଙ୍କ ଯାଦବ ଆଇପିଏଲ୍ରେ ଚମତ୍କାର ପଦାର୍ପଣ କରିଛନ୍ତି। ତେବେ ଆପଣ ଯଦି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳରୁ ଖେଳୁଥିବା ମୟଙ୍କ ଯାଦବଙ୍କ ଅଗ୍ନିବର୍ଷୀ ବୋଲିଂକୁ ଲାଇକ୍ କରୁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚଳିତ 2024 ଆଇପିଏଲ୍ର 11ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ନିଜ ବଲ୍ର ଗତିରେ ସମସ୍ତଙ୍କୁ ସେ ଚକିତ କରିଥିଲେ। ମୟଙ୍କ ନିଜର ଘାତକ ବୋଲିଂରେ ତିନୋଟି ୱିକେଟ୍ ନେଇ ଦଳ ବିଜୟର ମୁଖ୍ୟ ଭୂମିକା ନିଭାଇଥିଲେ। ଆଉ ଗତକାଲି ଆରସିବି ବିପକ୍ଷ ମ୍ୟାଚ୍ରେ ବି ମୟଙ୍କ ଯାଦବଙ୍କ ବୋଲିଂର ନିଆଁ ବର୍ଷା ଜାରି ରହିଛି। ଗତକାଲିର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମ୍ୟାଚ୍ରେ ପୁଣି ଥରେ ଦମଦାର ବୋଲିଂ କରି ଆରସିବିକୁ ଦୋହଲାଇ ଦେଇଥିଲେ ଏହି 21 ବର୍ଷୀୟ କ୍ରିକେଟର। ବିଶ୍ୱର ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲ୍, କ୍ୟାମେରୁନ୍ ଗ୍ରୀନ୍ଙ୍କ ଭଳି ଖେଳାଳି ମୟଙ୍କଙ୍କ ଗତିରେ ଆଚମ୍ବିତ ହୋଇ ଫେଲ୍ ମାରିଥିଲେ, ଯାହାଫଳରେ ଆରସିବି ବିପକ୍ଷରେ ଏଲ୍ଏସ୍ଜି ବିଜୟର ଟୀକା ପିନ୍ଧିଥିଲା। ମୟଙ୍କ ଗତକାଲି ମ୍ୟାଚ୍ରେ ପୁଣି ଥରେ 150ରୁ ଉର୍ଦ୍ଧ୍ୱ ବେଗରେ ବୋଲିଂ କରି ଆରସିବିର ତିନୋଟି ବଡ଼ ବଡ଼ ୱିକେଟ୍ ନେଇଥିଲେ। ଆଉ ଏହାକୁ ନେଇ ବର୍ତ୍ତମାନ ଇଂଲଣ୍ଡର ପୂର୍ବତନ ମହାନ ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡ୍ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ବ୍ରଡଙ୍କ କହିବା ଅନୁସାରେ ମୟଙ୍କ 18 ମାସ ଭିତରେ ଭାରତୀୟ ଜାତୀୟ ଦଳରେ ପଦାର୍ପଣ କରିବେ ବୋଲି କହିଛନ୍ତି। ଷ୍ଟାର ସ୍ପୋର୍ଟସ ସହ ଆଲୋଚନା ବେଳେ ବ୍ରଡ୍ କହିଛନ୍ତି କି ମୁଁ ଦେଖିଥିବା ଯୁବ ବୋଲରଙ୍କ ମଧ୍ୟରୁ ଏହା ଦମଦାର ପଦାର୍ପଣ ମଧ୍ୟରୁ ଗୋଟିଏ ଥିଲା। ମୟଙ୍କ ବୋଲିଂ କରିବାକୁ ଆସି ମ୍ୟାଚ୍ର ଗତି ବଦଳାଇ ଦେଇଥିଲେ। ସେ ଘଣ୍ଟା ପ୍ରତି 56 କିଲୋମିଟର ଗତିରେ ବୋଲିଂ କରିବା ମୋତେ ପ୍ରଭାବିତ କରିଛି। ଗତି ମାମଲାରେ ସେ ଆନ୍ତର୍ଜାତୀୟ ଗୁଣବତ୍ତା ଖେଳାଳିଙ୍କୁ ମାତ୍ ଦେଇ ଚାଲିଛନ୍ତି। ପୂର୍ବତନ ଇଂଲିଶ ବୋଲର ବ୍ରଡ୍ କହିଛନ୍ତି, ଆଗାମୀ ସମୟରେ ଭାରତ ଯେବେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଯିବ, ସେଠାରେ ମୟଙ୍କ ପ୍ରଭାବଶାଳୀ ସାବ୍ୟସ୍ତ ହୋଇପାରନ୍ତି। କହିଦେବାକୁ ଚାହିଁବି, ମୟଙ୍କ ଯାଦବଙ୍କ ନିଆଁବର୍ଷୀ ବୋଲିଂରେ ଆରସିବି ତିଷ୍ଠି ନପାରି ଗତକାଲିର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ନିକଟରୁ ନିଜ ଘରୋଇ ମଇଦାନରେ 28 ରନ୍ରେ ପରାସ୍ତ ହୋଇଛି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।